ଓମ୍ ସାଇରାମ। ଆଜିର ବାବାଙ୍କର ସନ୍ଦେଶ। ବାବା କହୁଛନ୍ତି, ତୁମେ ବସିକି ଭାବୁଛ ଆଉ କହୁଛ, ବାବା ମୁଁ କ'ଣ ତୁମକୁ ପୂଜା ପାଠ କରୁନି କି? ମୁଁ କ'ଣ ତୁମ ନାମକୁ ଧରିକି ଡାକୁନି କି? ଏହିସବୁ କଥାକୁ ତୁମେ ଭାବୁଛ, ମୁଁ ଜାଣିଛି। ହେଲେ ତୁମେ କେତେବେଳେ ବି ଏଇ କଥା କହୁଛ ଯେ ବାବା ମୋର ତୁମ ଉପରେ ଦୃଢ଼ ବିଶ୍ୱାସ ଅଛି, ତୁମେ ମୋତେ ନିଶ୍ଚୟ ସଫଳତା କରେଇବ, ମୋର ତୁମ ଉପରେ ବିଶ୍ୱାସ ଅଛି। ତୁମେ ଏ କଥା କେବେ ବି ଭାବୁନା, ଖାଲି କହୁଛ ତୁମେ ମୋତେ ଡାକୁଛ କିନ୍ତୁ ତୁମର କୌଣସି କାମ ହେଉନି, ତୁମେ କଷ୍ଟ ପାଉଛ। ମୋତେ କ'ଣ କଷ୍ଟ ହେଉନି? ମୋତେ ବି ବହୁତ କଷ୍ଟ ହେଉଛି, ହେଲେ ଠିକ୍ ସମୟ ନ ଆସିଲେ ମୁଁ କିଛି ବି କରିପାରିବିନି। ତୁମେ ଧୈର୍ଯ୍ୟ ରଖି ପାରୁନା ବୋଲି ମୁଁ ତୁମକୁ କହୁଛି, ମୋର ସାଇ କଷ୍ଟ ନିବାରଣ ମନ୍ତ୍ରକୁ ପାଠ କର। ଧୀରେ ଧୀରେ ତୁମର ଧୈର୍ଯ୍ୟ ଶକ୍ତି ବଢ଼ିଯିବ। ତୁମେ ସବୁ କଷ୍ଟ ଧୈର୍ଯ୍ୟର ସହିତ ସହିକି ସାମ୍ନା କରିପାରିବ। ହେଲେ ତୁମେମାନେ କ'ଣ କରୁଛ? 8 ଦିନ ପାଠ କରୁଛ, ନହେଲେ 15 ଦିନ, ନହେଲେ ମାସେ ପାଠ କରୁଛ ଆଉ କହୁଛ କାହିଁ କିଛି ବି ହେଉନି, ସବୁ କଥା ମିଛ। ସବୁବେଳେ ଏହି ଭାବନା ତୁମ ମନରେ ରହୁଛି ବୋଲି ତୁମେ ଆଗକୁ ଜମାରୁ ବି ବଢ଼ିପାରୁନା। ମୋ ଉପରେ ରାଗୁଛ ଆଉ ଅଭିମାନ ବି କରୁଛ ଆଉ କହୁଛ ବାବା ତୁମେ ମିଛୁଆ, ତୁମେ ଏମିତି କହିକିନା ମୋତେ ଗାଳି କରୁଛ। ତୁମର ସେ ଅଧିକାର ଅଛି ତୁମେ ମୋତେ ଗାଳି କରିବ, କାହିଁକିନା ତୁମେ ତ ମୋତେ ତୁମର ସବୁକିଛି ବୋଲି ଭାବୁଛ। ତୁମେ ରାଗିବ। ଏ ବୁଢ଼ା ଫକୀର କାହାକୁ କେବେ କିଛି କହିନି। ମୁଁ ଶିରିଡ଼ିରେ ଯେତେବେଳେ ରହୁଥିଲି, ଲୋକମାନେ ମୋତେ ଇଟା ପଥର ବି ଫୋପାଡ଼ୁଥିଲେ, ସେତେବେଳେ ବି ମୁଁ ପଦେ ପାଟି ଖୋଲି ନଥିଲି। ଆଜି ମୋ ଭକ୍ତଟିଏ ଯଦି ମୋ ଉପରେ ରାଗୁଛି, ମୁଁ କାହିଁକି ତୁମ ଉପରେ ଅଭିମାନ କରିବି? ତମେ ମୁଁ ଦେଖେଇଥିବା ରାସ୍ତାରେ ଚାଲ। ତୁମର ପୂର୍ବଜନ୍ମର କିଛି ପାପକର୍ମ ରହିଯାଇଛି, ସେଥିଲାଗି ତୁମେ କଷ୍ଟ ପାଉଛ। ତୁମେ ମୋ ଉପରେ ଶ୍ରଦ୍ଧାର ସହିତ ବିଶ୍ୱାସ ରଖ, ମୁଁ ତୁମର ସବୁ କାମ ସମୟ ଆସିଲେ ଠିକ୍ କରିଦେବି। ମୁଁ ତୁମକୁ ବେଶୀ ଦିନ ଅନ୍ଧାର ଭିତରେ ରହିବାକୁ ଦେବିନି। ନିଶ୍ଚୟ ତୁମ ଜୀବନରେ ଖୁସିର ସକାଳ ଆସିବ। ଏ ମଣିଷ ଜୀବନରେ ବହୁତ ଦୁଃଖ କଷ୍ଟ ଆସେ, କିନ୍ତୁ ଏ ମଣିଷ ସବୁ ସହିକି ଯେ ସାମ୍ନା କରେ, ସେ ହିଁ ଜୀବନରେ ବଞ୍ଚିପାରେ। ଈଶ୍ୱର ତୁମକୁ ମାନବ ଜନ୍ମ ଦେଇଛନ୍ତି, ତୁମେ ଏ ମାନବ ଜନ୍ମକୁ ଏମିତି ନଷ୍ଟ କରନି। ମାନବ ଜନ୍ମ ପାଇବା ପାଇଁ ଦେବତାମାନେ ବି ବହୁତ ଇଚ୍ଛା କରିଥାନ୍ତି। ସବୁବେଳେ ସେ ଭାବନ୍ତି କେମିତି ଆମର ମାନବ ଜନ୍ମ ଆମକୁ ମିଳିବ ବୋଲି। ତୁମେମାନେ ମଣିଷ ଜନ୍ମ ପାଇଛ, କିଛି କର। ଗୋଟେ ଜାଗାରେ ବସିକି ଭାବିଲେ କିଛି ହେବନି। ଏ ସମୟକୁ ତୁମେମାନେ ନଷ୍ଟ କରନି। ତୁମ ଭବିଷ୍ୟତ କଥାକୁ ନେଇକି କୌଣସି ଚିନ୍ତା କରିବା ଛାଡ଼ିଦିଅ। ମୁଁ ଅଛି, ଆଗକୁ ମୁଁ ସବୁ ଠିକ୍ କରିଦେବି। ମୁଁ ତୁମକୁ ଧୈର୍ଯ୍ୟ ଦେବି, ମୁଁ ତୁମକୁ ସାହସ ଦେବି, ମୁଁ ତୁମ ହାତ ଧରିକି ବାଟ ଚାଲିବି। ବାସ୍, ମୁଁ ତୁମ ପାଖରୁ କିଛି ଆଶା କରୁନି, ଖାଲି ଟିକେ ଶ୍ରଦ୍ଧା ଆଉ ଧୈର୍ଯ୍ୟ ଧର। ତୁମେ ମୋ କଥାକୁ ଟିକେ ଶୁଣ। ଆଗକୁ ତୁମର କିଛି ଅସୁବିଧା ହେବନି। ମୁଁ ତୁମ ପାଇଁ ସବୁ ରାସ୍ତା, ବନ୍ଦ ରାସ୍ତାକୁ ଖୋଲା କରିଦେବି। ମୋ ଆଶୀର୍ବାଦ ସବୁବେଳେ ତୁମ ଉପରେ ଅଛି। ତୁମେ ଖୁସିରେ।